ଶୁଦ୍ଧ ଶାକାହାରୀ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲୋପାମୁଦ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଯାହାର ନାଁ ଶୁଦ୍ଧ ଶାକାହାରୀ, powered by Ruchi Food Line, supported by Pragati Milk। ଆଉ ମୋ ସହିତ ଅଛନ୍ତି ଆପଣଙ୍କର ପ୍ରିୟ ପଣ୍ଡିତ ଜ୍ୟୋତିର୍ବିଦ ଅଶୋକ କୁମାର ମହାପାତ୍ର।
ନମସ୍କାର।
ଦର୍ଶକ ବନ୍ଧୁ, ଆମେ ଦୁଇ ଜଣ ପହଞ୍ଚି ସାରିଛୁ ଅଞ୍ଜଳି ମ୍ୟାଡ଼ାମଙ୍କ ଘରେ ଆଉ ମୋ ସହିତ ଅଛନ୍ତି ଅଞ୍ଜଳି ମ୍ୟାଡ଼ାମ ଆଉ ତାଙ୍କର ପୁରା ପରିବାର। ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ଆପଣଙ୍କୁ ତ ଆମେ ଜାଣିଛୁ, ସିଏ ହେଉଛନ୍ତି ସାର୍, ବାକି ଇଏ?
ସାନ ଝିଅ।
ସାନ ଝିଅ ମାନେ ଆଉ ବଡ଼ ଝିଅ ଅଛନ୍ତି?
ବଡ଼ ଝିଅ ବି ଅଛନ୍ତି।
ଆଚ୍ଛା, ସେ କୋଉଠି ରହୁଛନ୍ତି?
ସିଏ ରହୁଛନ୍ତି ଆମର ବ୍ରହ୍ମପୁର।
ବାସ୍ ଦୁଇ ଝିଅ?
ହଁ, ଦୁଇ ଝିଅ।
ଆଉ ପୁଅ?
ପୁଅ ଗୋଟିଏ।
ପୁଅ ଗୋଟେ।
ଆଜ୍ଞା।
ଦେଖିଲେ, ଝିଅଙ୍କ ନାଁ ନେଉଛନ୍ତି, ଦି ଜଣ ଅଛନ୍ତି, ପୁଅ କଥା କହୁନାହାନ୍ତି। କାହିଁକିନା ପୁଅ ଯେବେ ଦେଖିବେ କହିବେ, ମାମା ମୋତେ ପୁରା ଭୁଲିଗଲେ। ଆଚ୍ଛା, ସେ କୁନି କିଏ, କୁନି ଝିଅଟି?
କୁନି ହେଉଛି ମୋ ନାତୁଣୀ।
ଓ, ଭାରି ଗେଲି। କ'ଣ ତା ନାଁ?
ତା ନାଁ ହେଉଛି ମେଘନା ସାମନ୍ତରାୟ।
ତମେ ନମସ୍କାର କରୁଛ କି? ହଁ, ଆଚ୍ଛା, ନମସ୍କାର। ମ୍ୟାଡ଼ାମ, ଆପଣ ତ ଜାଣିଛନ୍ତି, ମାନେ ଆମକୁ ଯେଉଁଥିପାଇଁ ଡାକିଛନ୍ତି, ଆମେ ତ ଯିବା ସେ କାମରେ ଆଗେ ନିଶ୍ଚିତ ଭାବରେ, କିନ୍ତୁ ତା ପୂର୍ବରୁ ଆପଣ ଯଦି ସାର୍ଙ୍କୁ କିଛି ପଚାରିବା ପାଇଁ ଚାହୁଁଛନ୍ତି ତାହେଲେ ପଚାରି ପାରନ୍ତି। କାହା ବିଷୟରେ ପଚାରିବେ?
ମୋ ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଓହୋ।
ପୁଅର ନାଁ କ'ଣ କହିଲେ?
ପୁଅ ନାଁ, ଭଲ ନାଁ ହେଉଛି ଶ୍ରୀକାନ୍ତ ପାତ୍ର।
ଶ୍ରୀକାନ୍ତ ପାତ୍ର। ଡେଟ୍ ଅଫ୍ ବାର୍ଥଟା?
ତ 11/11/1989।
11/11।
1989। ଟାଇମ୍ଟା ହେଉଛି ସକାଳ 5ଟା 34।
ସକାଳ 5ଟା 34?
ଆଜ୍ଞା।
ତାମାନେ ତ ସୂର୍ଯ୍ୟ ଉଦୟ ହେଇନଥିବେ?
ନା।
ଆଚ୍ଛା, 11 ତାରିଖଟା କ'ଣ ସୂର୍ଯ୍ୟ ଉଦୟ ପରେ 12 ତାରିଖ ହେବ? 11 ତାରିଖ?
11 ତାରିଖ।
ଆଚ୍ଛା, କେଉଁଠି ଜନ୍ମ ହେଇଥିଲେ?
ଆମର ଗଞ୍ଜାମ ବଡ଼ଗଡ଼।
ଗଞ୍ଜାମରେ?
ଆଜ୍ଞା।
ଆଚ୍ଛା, ଗଞ୍ଜାମରେ ଜନ୍ମ ହେଇଥିଲେ। ଆଚ୍ଛା, ପୁଅଙ୍କର କ'ଣ ସମସ୍ୟା ରହୁଛି ମା?
ସିଏ ମାନେ ଆଉ ଟିକେ ଆଗକୁ ଯିବା ପାଇଁ ଚାହୁଁଛି, ଯେଉଁ ସର୍ଭିସଟାରେ ଅଛି ଟିକେ ଆଗକୁ ଯିବା ପାଇଁ ଚାହୁଁଛି, ହେଇପାରୁନି। ଆଉ ବାହାଘର ପାଇଁ କହିଲେ ବି ମନା କରୁଛି ନା ନୁହଁ, ତ ତେଣୁକରି ବାହାଘର ବିଷୟରେ ବି ଟିକେ ଜାଣିବାକୁ ଚାହୁଁଛି। ଆଉ ଚାକିରିରେ ତାର ଆଉ ଡେଭଲପମେଣ୍ଟ ଅଛି ନା ନାହିଁ।
ଆଚ୍ଛା, ଠିକ୍ ଅଛି, ଓକେ।
ମାନେ ମ୍ୟାଡ଼ାମ ପୁରା ପୁଅଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାଙ୍କ ଭବିଷ୍ୟତ କେମିତି କ'ଣ, ଆଗକୁ କ'ଣ କରିବେ, କେଉଁ ଲାଇନରେ ଆଉ ଅଧିକ ଉନ୍ନତି କରିପାରିବେ, ସେଇ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ଆଉ ବାହା ହେବା ପାଇଁ କାହିଁକି ରାଜି ହେଉନାହାନ୍ତି? ଯେହେତୁ ବୋହୂ ଆସିଲେ ରୋଷେଇ କରି ଖାଇଦେବେ କି ତାଙ୍କ ସେବା କରିବେ?
ନା, ଆଜିକାଲି ସେବା ଦରକାର
ସେବା ଦରକାର ନାହିଁ। ଘର କେବଳ ଆଉ ଗୋଟେ ଝିଅ, ଯେହେତୁ ଝିଅ
ଝିଅ ସବୁ ପଳେଇଲେ ନା, ହଁ।
ଆଉ ଗୋଟେ ଝିଅ ଆସିଲେ ଘରଟା ଆଉ ଟିକେ ଭଲ ଲାଗିବ।
ଭଲ ଲାଗିବ।
ଠିକ୍ ଅଛି, ସାର୍ ତାଙ୍କ କାମରେ ଏବେ ବ୍ୟସ୍ତ ରହିଥାନ୍ତୁ, ଆପଣମାନେ ଏଇଠି ଥାଆନ୍ତୁ, ଆମେ ଟିକେ ରୋଷେଇ ଘରୁ ଯାଇକି ସାଙ୍ଗେ ସାଙ୍ଗେ ଆସୁଛୁ। ଚାଲନ୍ତୁ ଯିବା ରୋଷେଇ ଘରୁ। ଶୁଦ୍ଧ ଶାକାହାରୀ, powered by Ruchi Food Line, supported by Pragati ମିଲ୍କର ଏଇ ଅଧ୍ୟାୟରେ ଆମେ ପହଞ୍ଚି ସାରିଛୁ ଅଞ୍ଜଳି ମ୍ୟାଡ଼ାମଙ୍କ ରୋଷେଇ ଘରେ ଆଉ ମୋ ସହିତ ଅଛନ୍ତି ଅଞ୍ଜଳି ମ୍ୟାଡ଼ାମ। ଆପଣମାନେ ଦେଖିପାରୁଛନ୍ତି, ମୋତେ କହିବା ଦରକାର ନାହିଁ। ତେବେ ଚାଲନ୍ତୁ ଜାଣିନେବା ମ୍ୟାଡ଼ାମଙ୍କଠୁ, ସେ ପ୍ରଥମେ ଆମ ପାଇଁ କ'ଣ ପ୍ରସ୍ତୁତ କରିବେ।
ଅଦା ରାଇସ୍।
ଅଦା ରାଇସ୍ ପାଇଁ ଆବଶ୍ୟକୀୟ ସାମଗ୍ରୀ ହେଉଛି ଚାଉଳ, ଅଦା, ଟମାଟୋ, କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର, ହିଙ୍ଗୁ, ବୁଟ ଡାଲି, ସୋରିଷ, ପାନମଧୁରୀ, ବିରି ଡାଲି, ରିଫାଇନ୍ ତେଲ, ଘିଅ ଏବଂ ସ୍ୱାଦ ଅନୁସାରେ ଲୁଣ। ମ୍ୟାଡ଼ାମ୍, ତାହେଲେ କ'ଣ କରିବାକୁ ପଡ଼ିବ ପ୍ରଥମେ?
ଆମେ ପ୍ରଥମେ ଚାଉଳକୁ ଅଧା ମାନେ ମିନିଟ୍ ବତେଇଦେବା।
ଆଚ୍ଛା, ଏଇଟାକୁ ଯେଉଁ ରଖିଛନ୍ତି ମାନେ ହଁ, ଭିଜେଇ ଦେବା ପାଣିରେ।
ଭିଜେଇକିରି। ହଁ, ପାଣିରେ ଭିଜେଇକି ତାପରେ ଛାଣିବା, ଘିଅରେ ଭାଜିବା ସେଟାକୁ।
ଛାଣି ଦେଇ କିଛି ସମୟ ମୋତେ ରଖିବାକୁ ପଡ଼ିବ, ସେ ପାଣି ଯେମିତି ବାହାରି।
ରଖିବାକୁ ପଡ଼ିବ।
ଆଚ୍ଛା, ଠିକ୍ ଅଛି। ମ୍ୟାଡ଼ାମ୍ କ'ଣ କରିଛନ୍ତି ନା, ମୁଁ କହିଦେଉଛି ଆପଣମାନଙ୍କୁ ଯେ ପ୍ରଥମେ ସେ ଚାଉଳଟାକୁ ପାଣିରେ ଭିଜେଇ ଦେଇଛନ୍ତି ଅଧଘଣ୍ଟା, ତାପରେ ତାକୁ ଗୋଟେ ଛାଣି ଦେଇଛନ୍ତି ଭଲ ଭାବରେ, କାହିଁକିନା ପାଣି ଯେମିତି ପୁରା ବାହାରିଯିବ ଚାଉଳଠୁ। ତାପରେ ତାକୁ ଘିଅରେ ଭାଜି ଦେଇଛନ୍ତି, ଦେଶୀ ଘିଅରେ, ଯେଉଁଟାକି ବାସ୍ନା ମୁଁ ତ ପାଇପାରୁଛି, ଆପଣମାନେ ଘରେ ହିଁ କରିଲେ ଜାଣିପାରିବେ କେମିତି କ'ଣ ବାସ୍ନା ଆସୁଛି। ବହୁତ ବଢ଼ିଆ। ତେବେ ଭଜା ତ ହେଇଯାଇଛି, ଏବେ କ'ଣ କରିବା?
ଏବେ ଆମେ ପ୍ରେସର କୁକର୍ ନେବା।
ବସାନ୍ତୁ ତାହେଲେ।
ଗ୍ୟାସ୍ ଅନ୍ କଲି। ଆମର ଫୁଟଣ ପାଇଁ, ଅଦା ରାଇସ୍ ଫୁଟଣ ପାଇଁ କିଛି ରିଫାଇନ୍ ନେବା।
ରିଫାଇନ୍ ତେଲ ଦେବି ତ?
ଆଜ୍ଞା।
ଦେବି ନିଶ୍ଚୟ?
ନିଶ୍ଚୟ।
ମୋତେ କାହିଁ ଲାଗୁନି। ଆପଣ ମୋତେ କହିଲେ କି ନା ଆଉ କାହାକୁ କହିଲେ?
ନା, ଆପଣଙ୍କୁ।
ଆପଣ ଏଇଠି କେହି ନାହାନ୍ତି। ପକାନ୍ତୁ।
ଦିଅନ୍ତୁ ଆମର ସୋରିଷ।
ସୋରିଷ।
ସୋରିଷ, ପାନମଧୁରୀ।
ସୋରିଷ, ପାନମଧୁରୀ।
ବିରି ଡାଲି।
ବିରି ଡାଲି ଏକା ସହିତ?
ଆଜ୍ଞା।
ଆଚ୍ଛା, କେତେ କେତେ ନେଉଛନ୍ତି ଆମେ ଟିକେ ଦର୍ଶକ ବନ୍ଧୁମାନଙ୍କୁ ଦେଖିବା ମଧ୍ୟ।
ନହେଲେ ଜାଣିପାରିବେନି ସେମାନେ, ସେ ସବୁ ସୋରିଷକୁ ପକେଇଦେବେ।
ଗୋଟେ ସ୍ପୁନ୍ ଲେଖେ।
ପାନମଧୁରୀ।
ସୋରିଷ, ବିରି ଡାଲି, ପାନମଧୁରୀ।
ଗୋଟେ ଗୋଟେ ଚାମଚ।
ଆଜ୍ଞା।
ତ ଟୋଟାଲ ମିଶିକି 3 ଚାମଚ ହେଲା।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା।
କାଟିକି ରଖିଛନ୍ତି ଯୋଉଟା।
ଆଜ୍ଞା।
ତାପରେ?
ଭୃସଙ୍ଗ ପତ୍ର।
ଏବେ କ'ଣ ଦରକାର?
ଆମେ ବର୍ତ୍ତମାନ ଟମାଟୋ ପକାଇବା।
ଟମାଟୋ ନିଅନ୍ତୁ।
ବୁଟ ଡାଲି ଦିଅନ୍ତୁ।
ଟିକେ ବତୁରି ଯାଇଥିବ, ତାକୁ ହିଁ ମ୍ୟାଡ଼ାମ୍ ପକାଉଛନ୍ତି। ତ ଆପଣମାନେ ଘରେ ଯେତେବେଳେ ବନେଇବେ, ସେଇଆ ହିଁ ପକେଇବେ। ଏତିକି ବାସ୍?
ଆଜ୍ଞା। ଟିକେ ଘୋଡ଼େଇ ଦେଲେ ଟିକେ ଟମାଟୋଟା ସିଝିବା ପାଇଁ ଟାଇମ୍।
ଆଚ୍ଛା, ଟମାଟୋ ଯେତିକି ସିଝିବା ପାଇଁ ସମୟ ଦରକାର, ସେତିକି ସମୟ ଘୋଡ଼େଇ
ଗୋଟେ 2 ମିନିଟ୍। ଏଥର ଅଦାଟା ଦେଇଦେବା।
ଅଦା ଆପଣ କେତେ ପରିମାଣ ନେଇଛନ୍ତି ଏଇଟା?
ଅଦା ଏଇଟା 50 ଗ୍ରାମ, 250 ଚାଉଳ।
ପୁରା ଆପଣ ଛେଚି ବାଟି କୁଟି ତାର ଅବସ୍ଥା ଆଉ ରଖିନାହାନ୍ତି, ଦେଖୁଛନ୍ତି। ନିଅନ୍ତୁ।
ଯେହେତୁ ହଁ, ଏଇଟା ଅଦା ରାଇସ୍ ତ ଟିକେ ଅଧିକା ଅଦା ହେଲେ ବି ଭଲ ଲାଗିବ।
ଟିକେ ଅଧିକ ପରିମାଣରେ ଅଦା
ତେଲ ବହୁତ କମ୍ ଖର୍ଚ୍ଚ ହୁଏ। ଏଇଟା ଦେହ ପାଇଁ ବହୁତ ଭଲ। ଏଇଟା ଅଦା ରାଇସ୍, ଅଦା ଏଇଥିରେ ବିଶେଷ ପଡ଼ୁଛି, ତ ଏଇଟା ଦେହ ପାଇଁ ବହୁତ ଭଲ। ଆମର ଏଇଟା ହେଇ ଆସିଲାଣି ଟମାଟୋ, ଏଥର ପାଣି ଦେଇଦେବା ଆମେ।
ପାଣି ଦେଇଦେବା?
ଆଜ୍ଞା।
ଆଚ୍ଛା, ସେଥିରେ ଲୁଣ ହଳଦୀ କିଛି ପଡ଼ିବ?
ଲୁଣ ପଡ଼ିବ, ସେ ଆମେ ପାଣିଟା ଦେଇ ସାରିଲା ପରେ ଲୁଣ ପକାଇବା।
ପାଣି ବୋଧେ ସେଇପଟେ ଅଛି।
ଆଜ୍ଞା, ପାଣି ଚାଉଳଟା।
କେତେ ଦିଆହବ?
ଆମର ଯେଉଁ ଏଇ ବାଉଲରେ ଚାଉଳ ଗୋଟେ ବାଉଲ, ତ 2ଟା ପାଣି ଦିଆହେବ। ଚାଉଳଟାକୁ ଏଥିରେ ଢାଳିଦେବା।
ଏଇଟା ତ ପ୍ରାୟ ସମସ୍ତେ ଜାଣିଛନ୍ତି କି ଯେତିକି ଚାଉଳ ତାର 2ଟା ପାଣି। ଗୋଟେ ଆଉ 2ଟା ହେଇଗଲା।
ଲୁଣ ଦେବା ଏଇନା।
ଏବେ ଲୁଣ ଦେବା। ନିଅନ୍ତୁ। ଆଚ୍ଛା, ଚାମଚ ଏଠି। ଏତେ ସାରା ଲୁଣ ହେଇଯିବ?
ନା। ହଁ, ଏଇଟା ଟିକେ କମ୍ ଦରକାର ହେଉଛି ଲୁଣ, ସ୍ୱାଦ ଅନୁସାରେ ଦେଖିକି ପକାଇବା କଥା।
ଏ ମତେ ଲାଗିଲା କି ବେଶୀ ହେଇଯିବ ବୋଲି।
ନା।
ଠିକ୍।
ନାଇଁ, ହେଇଯିବ। ୟା ପାଇଁ ଆଉ କିଛି ଦରକାର ନାହିଁ, ବାସ୍। ପାଣି।
କିଛି ବି ଦରକାର ନାହିଁ?
ନା।
ଓକେ।
ହିଙ୍ଗୁଟା।
ହେଙ୍ଗୁ।
ମେନ୍ ଜିନିଷ ହେଉଛି ଆର ହିଙ୍ଗୁ।
ମୁଖ୍ୟ ହିଙ୍ଗୁ। ଏଥିରେ ହଳଦୀ ପଡ଼େ ନାହିଁ?
ନା, ହଳଦୀର ସ୍ମେଲଟା ଟିକେ ଅଲଗା ଲାଗିବ, ଅଦାର ସ୍ମେଲଟାକୁ ଇଏ କରିଦେବ। ଆଉ ହିଙ୍ଗୁଟା କେବେ ବି ଗରମ ତେଲରେ ପକାଇବେନି, ଏମିତି କଞ୍ଚା ପାଣିରେ ହିଁ ପକାଯିବ।
ଆଚ୍ଛା, ଗରମ ତେଲରେ ପକେଇଲେ କ'ଣ ହବ?
ଗରମ ତେଲରେ ପକେଇଲେ ସିଏ ଗୋଟେ ବାସ୍ନାଟା ଅଲଗା ଆସିବ।
ତାର ଅଲଗା ବାସ୍ନା।
ବାସ୍ନା ଆସିବ। କଞ୍ଚାର ବାସ୍ନାଟା ଅଲଗା ହେଉଛି। ଆଉ ଇଏ କରିବା ବାସ୍ନାଟା ଅଲଗା।
ଏବେ କ'ଣ ଆମେ ପାଣି ଗରମ କରିବାକୁ ରଖିଦେବା?
ଆଜ୍ଞା।
ଆଉ କେତେ ସମୟ ଅପେକ୍ଷା କରିବା? ପାଣି ଗରମ ହେଇଗଲାଣି।
ପାଣି ଫୁଟିଗଲା। ପାଣି ଚାଉଳକୁ ପକେଇଦେବା ଆମେ।
ଏବେ କ'ଣ କରିବା? ପକେଇଦେବା ଚାଉଳ। ଚାଉଳ ତ ସବୁ ପକେଇଦେଲେ।
ଆଜ୍ଞା।
ଏବେ
ବର୍ତ୍ତମାନ ଆମେ ହଁ।
ମାନେ ପ୍ରେସର ପାଇଁ ସିଟିକୁ ଅପେକ୍ଷା
ପ୍ରେସର ହେଲା ମାନେ ଦେଲା ପରେ ଟିକେ ଲୋ କରିଦେବା।
ଆଚ୍ଛା, ସିମ୍ରେ ବସ।
ହଁ, ବର୍ତ୍ତମାନ ଆମର ହେଇଗଲା ଅଦା ରାଇସ୍। ଆମେ ୟାକୁ ଦେଖିବା।
ଆଚ୍ଛା, ମାନେ ସିଟି ଦେଇଦେଲା ତ ହେଇଗଲା ନା, ଆଉ କିଛି ଦରକାର ତାହେଲେ ବାହାର କରନ୍ତୁ।
ନା, ଆଉ କିଛି ଦରକାର ନାହିଁ।
ବାସ୍ନା ତ ବହୁତ ସୁନ୍ଦର ଆସୁଛି। ଓ, ଭୋକ ବଢ଼ିଗଲାଣି। ଟିକେ ସିଟିଟା ବାହାର କରିବାକୁ ପଡ଼ିବନି?
ସବୁ ଯାକ ଟେଷ୍ଟ ସେଇଥିରେ ଯାଏ ନା।
ୱାଓ, ମାନେ ଆପଣ ଟିକେ ଉପରକୁ ନେଇ ଆସନ୍ତୁ, ଦେଖିପାରିବେ ସମସ୍ତେ କି ସୁନ୍ଦର ଦେଖାଯାଉଛି।
ଦେଖନ୍ତୁ, ଆମେ ହଳଦୀ ପକେଇଥିଲେ ଏ କଲର୍ ଆସିନଥାନ୍ତା।
ସେ ପୁରା ହଳଦିଆ ହଳଦିଆ ବିରିୟାନୀ ଭଳିଆ ଦେଖାଯାଇଥାନ୍ତା।
ହଁ।
ସୁନ୍ଦର ବାସ୍ନା, କି ସୁନ୍ଦର ଦେଖାଯାଉଛି। ଆ ମୋ ଭୋକ ବଢ଼ିଗଲାଣି।
ଆମେ ଗୋଟେ ବାଉଲଟାରେ ନେଇଯିବା।
ଠିକ୍ ଅଛି।
ମ୍ୟାଡ଼ାମ୍ ଦେଖିବେ ଏଇଟା ଅଦା ରାଇସ୍।
ଦେଖିବି ତ କେବଳ।
ନାଇଁ, ଚାଖିବେ, ଦେଖିବେ ଫାଷ୍ଟରେ। ଜିନିଷ ଯାହା ଖାଇବେ ପରଖି ଖାଇବେ।
ମୁଁ ଦେଖି ସାରିଲିଣି, ତାର ବାସ୍ନା ଆଉ ତାର ସ୍ୱାଦ ଏତେ ବଢ଼ିଆ ହେଇଥିବ, ମୁଁ ଜାଣିପାରୁଛି ବିନା ଖାଇକି, ବିନା ନ ଚାଖିକି।
ମୁଁ ଜମାରୁ ସମ୍ଭାଳି ପାରୁନି, ଖାଇଦେବି ଇଚ୍ଛା ହେଉଛି, କିନ୍ତୁ ଏତେ ଗରମ ହେଇଛି ଯେ ପାଟି ବି ପୋଡ଼ିଯିବ। ତେଣୁ ସେ ପର୍ଯ୍ୟନ୍ତ ଆମେ ଟିକେ ଅପେକ୍ଷା କରିଯିବା, କିନ୍ତୁ ତା ପୂର୍ବରୁ ନେଇଯିବା ଶୁଦ୍ଧ ଶାକାହାରୀ powered by Ruchi Food Line, supported by Pragati ମିଲ୍କର ଏଇ ଅଧ୍ୟାୟରେ ବର୍ତ୍ତମାନ ଗୋଟେ ଛୋଟ ବିରତି। ଶୁଦ୍ଧ ଶାକାହାରୀ powered by Ruchi Food Line, supported by Pragati ମିଲ୍କର ଏଇ ଅଧ୍ୟାୟରେ ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଉ ମ୍ୟାଡ଼ାମ୍ ତ ବନେଇ ସାରିଛନ୍ତି ଅଦା ରାଇସ୍, ବର୍ତ୍ତମାନ କ'ଣ ପ୍ରସ୍ତୁତ କରିବେ ଚାଲନ୍ତୁ ବୁଝିନେବା ତାଙ୍କଠୁ। କ'ଣ ବନେଇବେ?
ବର୍ତ୍ତମାନ ଆମେ ପୋଟଳ ମିଠେଇ ବନେଇବା।
ପୋଟଳ ମିଠେଇ ପାଇଁ ଆବଶ୍ୟକୀୟ ସାମଗ୍ରୀ ହେଉଛି ପୋଟଳ, ଛେନା, ନଡ଼ିଆ, ଗୁଜୁରାତି, ଚିନି, ଚେରି। ସାମଗ୍ରୀ ବିଷୟରେ ଜାଣିସାରିଲେଣି, ଅଳ୍ପ ମାତ୍ର ଜିନିଷ ଦରକାର, କିନ୍ତୁ କେମିତି କ'ଣ ବନେଇବେ ଚାଲନ୍ତୁ ଦେଖିବା କେମିତି କ'ଣ ମ୍ୟାଡ଼ାମ୍ ବନାଉଛନ୍ତି। ମ୍ୟାଡ଼ାମ୍, କ'ଣ କରିବେ ପ୍ରଥମେ? କ'ଣ କରିବେ?
ଆମେ ପ୍ରଥମେ ନଡ଼ିଆ, ଛେନା ଆଉ ଚିନି କିଛି ନେଇଛେ, ସେଇଟାକୁ ଭାଜିକିରି ବନେଇଦେବା ସେଇଟା।
ନଡ଼ିଆ, ଆଚ୍ଛା, ଏଇଟା ମୋତେ ଲାଗୁଛି ସେଇ ଯେଉଁ ଛେନା, ନଡ଼ିଆ ଆଉ ଚିନି, ତାକୁ ଆପଣ ଘିଅରେ ଭାଜିଛନ୍ତି?
ଛେନା, ନଡ଼ିଆ, ଚିନି। ଭଜା ହେଇଯାଇଛି। ନା, କିଛି କିଛି ଭଜା ହେଇଛି।
କିଛି ଦରକାର ନାହିଁ, ବାସ୍ ସେମିତି ଖାଲି କଡ଼େଇରେ ଭାଜି ଦେଇକି ରଖିଛନ୍ତି।
ଭଜା ହେଇଛି।
ତାକୁ କ'ଣ କରିବା ଏବେ?
ଏବେ ତାକୁ ଆମେ ପୋଟଳ ଭିତରେ ସେଇଟାକୁ ଦିଆଯିବ ସେଇଟା।
ଆଚ୍ଛା, ପୋଟଳ ଭିତରେ ଦେବା।
ଆଜ୍ଞା।
ପୋଟଳକୁ ଆପଣ କ'ଣ ଆଗରୁ ଧୋଇକି ତାକୁ
ହଁ, ପୋଟଳ ଧୋଇକିରି ତା ଭିତରୁ ସବୁ ମଞ୍ଜି ବାହାର କରାହେଇଯାଇଛି।
ଟିକେ ଦେଖିଦେବା କେମିତି କଣ। ଆଚ୍ଛା, ମାନେ ଆପଣ ତାକୁ ମଝିରୁ ଏମିତି କଣା କରିକି ମଞ୍ଜି ବାହାର କରିଛନ୍ତି।
ଏମିତି। ଦେଖନ୍ତୁ, ଏଇଟା ଏମିତି ଦେଖିଲେ ଜଣାପଡ଼ୁଛି।
ମାନେ ମଞ୍ଜି ତ ଅଛି ତ ଅଳ୍ପ।
ଏମିତି ଟିକେ ଟିକେ ଚଳିବ।
ଟିକେ ଟିକେ ମଞ୍ଜି ବାହାର କରିଦେବେ।
ହଁ।
ଆଚ୍ଛା, ଇଏ ହେଉଛି ପୋଟଳ ଆଉ ଇଏ ହେଉଛି ପୁର। ଏବେ
ଏବେ ସେଇଥିରେ କିଛି ଗୁଜୁରାତି ପାଉଡ଼ର ଦେଇଦେବା।
ଗୁଜୁରାତି ଗୁଣ୍ଡ ଦେଇଦେବା।
ଗୋଟା ଦିଅନ୍ତୁ।
ନାଇଁ, ମୁଁ ସବୁ ଗୋଟା ଗୁଜୁରାତିକୁ ବାହାର କରିଦେଇକି ଆପଣଙ୍କର ସବୁ ଗୁଣ୍ଡକୁ ଦେଇଦେବି। ଗୁଜୁରାତି ଗୁଣ୍ଡ ବି କେତେ ଲୋକଙ୍କୁ ପସନ୍ଦ ଆସେନି।
ସେଇ
ତାର ବାସ୍ନାଟା। କିଛି ଲୋକଙ୍କୁ ଡାଲଚିନିର ଗୁଣ୍ଡ ପସନ୍ଦ ଆସେନି। ଆଚ୍ଛା, ତା ଭିତରେ ଏମିତି ଆପଣ ପୁର ଦେଉଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି ପୋଟଳ ଗୁଡ଼ିକୁ ମ୍ୟାଡ଼ାମକୁ ଯେମିତି ମାନେ କୁହନ୍ତି ତୁ ଟିକେ ବସ୍, ତୁ ଉଠ, ସେମିତି ମାନେ କଥା ମାନନ୍ତି, ସେମିତି ପୋଟଳ ମାନେ ବି ମ୍ୟାଡ଼ାମଙ୍କର କଥା ମାନୁଛନ୍ତି। ସେ ମ୍ୟାଡ଼ାମ ଟୁଙ୍କିନି କରୁଛନ୍ତି, ସେ ପୁରା ମେଲେଇ ଯାଉଛନ୍ତି, ପୁର ତା ଭିତରେ ପୁରେଇ ଦେଉଛନ୍ତି। କେତେ ସୁନ୍ଦର ଲାଗୁଛନ୍ତି ପୋଟଳ ମାନେ କଥା ମାନୁଛନ୍ତି ମ୍ୟାଡ଼ାମଙ୍କର, ମୋତେ ସେଇଭଳିଆ ହିଁ ଲାଗୁଛି। ମୁଁ ସେଥିପାଇଁ ହସି ବି ଚାଲିଛି।
ସମସ୍ତଙ୍କର ଜୀବନ ଅଛି ତ।
ସମସ୍ତଙ୍କ ଜୀବନ ଅଛି।
କଥା ମାନିବାକୁ ବାଧ୍ୟ। ଏଇଟା ଆମର ହେଇଗଲା।
ହେଇଗଲା ପୁର ଦେଇଦେଲେ। ଆଚ୍ଛା, ଦେଇଦିଅନ୍ତୁ। ପୁର ଏଠି ରହିଲା, ଏଠି ଆପଣଙ୍କର ଗିନା ରଖିଦେବା ଆମେ। ଏବେ କ'ଣ କରିବା?
ଆମେ ଏଇ ପାତ୍ରରେ କିଛି ପାଣି ନେବା।
ପାଣି ଦେବା।
ଏଇଟାକୁ କିନ୍ତୁ ବାହାର କରିଦେଉଛି।
ଆଚ୍ଛା, ଆପଣ ଏଇଥିରେ ବୋଧେ ସେଇ ଯେଉଁ ଛେନା, ନଡ଼ିଆ ଆଉ ଚିନି ପୁର ଭାଜିଛନ୍ତି।
ଭାଜିଥିଲି। ଆଜ୍ଞା।
ସେଇଥିରେ ପାଣି ଦିଆଯିବ।
ହଁ, ଗ୍ୟାସ୍ ଅନ୍ କରିବା। ବେଶୀ ଚିନି ଦରକାର ନାହିଁ, କମ୍ ଚିନି।
ଅଳ୍ପ ଚିନି, ବେଶୀ ମିଠା ଭଲ ନୁହଁ, ସେଥିପାଇଁ ମ୍ୟାଡ଼ାମ୍ ଅଳ୍ପ ଚିନି ଦେଲେ। ଏତେ କମ୍ ଚିନିରେ ହେଇଯିବ?
ହଁ, ହେଇଯିବ।
ଆଚ୍ଛା, ଯେହେତୁ ପୁରରେ ଚିନି ଦିଆଯାଇଛି ନି। ଏତେ ଗରମ ହେଇ ଆସିଲାଣି।
ଏଇ ପାଣି ଫୁଟିଗଲେ ଜଷ୍ଟ ଏଇଟା ଦେଇକି ଟିକେ ଢାଙ୍କଣା ଦେଇଦେବା।
ଆଚ୍ଛା, ଏଇଟା ଆପଣ କୋଉଠୁ ଶିଖିଲେ, ମୁଁ ଆଗେ ଜାଣିବା ପାଇଁ ଚାହିଁବି। ଏ ଯୋଉ ପୋଟଳରେ ମିଠା ପୁର ଦେଇ କେମିତି?
ଏଇଟା ଆପଣ ପଚାରିଲେ ବହୁତ ଭଲ କଥା। ଏଇଟା ମୋ ଶାଶୁ, ମାନେ ମୁଁ ଯେତେବେଳେ ନୂଆ ବାହାଘର ହେଇଥିଲି, ମୁଁ ବାହା ହେଇଥିଲି 81ରେ, ବୁଝିଲେ, 81। ମୋ ଶାଶୁ ତାଙ୍କ ଭାଇ ଘରକୁ ଆସିଥିଲେ, ତାଙ୍କର ସେଇଠି ରୋଷେଇଆ ରଖିଥିଲେ। ସେ ରୋଷେଇଆ ଏଇ ଜିନିଷଟା ବନେଇଥିଲା। ମୋ ଶାଶୁ କରିଥିଲେ, କିନ୍ତୁ ମୁଁ ଭୁଲି ଯାଇଥିଲି ବୋଲି ଭାବିକିରି ମୁଁ 2 ଦିନ ମାନେ ପୂର୍ବରୁ ମିଠେଇଟା ଠିକ୍ ହେବ ନା ନାହିଁ ମୁଁ ବନେଇକିରି ବି ଟେଷ୍ଟ କରିଛି।
ମାନେ ଆମକୁ ଜଷ୍ଟ ଡାକିବା ପୂର୍ବରୁ ଆପଣ ଏଇଟା ବନେଇଛନ୍ତି 2 ଦିନ ଆଗରୁ।
ନିଶ୍ଚୟ। କାହିଁକି ନା 30-35 ବର୍ଷର କଥା ତ, ଆଉ ପୋଟଳରେ ମିଠା ହେବାଟା ସମସ୍ତେ କିଏ ଜାଣିନାହାନ୍ତି।
କିଏ ଜାଣିନାହାନ୍ତି ମାନେ କେହି ବୋଧେ ଜାଣିନଥିବେ, ମୁଁ ତ ଯେତିକି ଜାଣିଛି।
ଦେଖନ୍ତୁ, ଟିକେ ଆମର ଚିନିଟା ଇଏ ହେଲା, ଏଇଟାକୁ ଦେଇକିରି
ଚିନି ମିଳେଇ ଆସିଲାଣି ପୁରା। ପାଣି ବି ଗରମ ହେଇଗଲାଣି। ବାସ୍ ଏତିକି ଶିରାରେ?
ହଁ। ଟିକେ ସିମ୍ ଜାଳରେ ଆକୁ ଆମେ ଘୋଡ଼େଇ ଦେବା।
ଘୋଡ଼େଇ ଦେବା।
ନହେଲେ ସିଝିବନି ପୋଟଳଟାକୁ।
ଆଚ୍ଛା।
ହେଲା।
ପୁରା ସିମ୍ରେ ଘୋଡ଼େଇ ଦେଇକି ରଖିଦେବା। ଆଉ କିଛି ଦରକାର ନାହିଁ ୟା ପାଇଁ ବନେଇବାକୁ?
ଆଜ୍ଞା। ହଁ, ଟିକେ ଆମେ ଗୋଟେ 3-4 ମିନିଟ୍ ଛାଡ଼ିକି ଟିକେ ଦେଖିକି ତାକୁ ଓଲଟେଇ ଦେବା।
ଆଚ୍ଛା, ଏ ତା ଆଉ କିଛି ବନେଇବାକୁ ପଡ଼ିବ?
ନା, ଆଉ କିଛି ଦରକାର ନାହିଁ।
କିଛି ଦରକାର?
ନା, କିଛି ଦରକାର ନାହିଁ।
ମାନେ କେତେ ସୁନ୍ଦର ସହଜ ଉପାୟ।
ଘରେ ଆମର ସବୁବେଳେ ପୋଟଳ ମିଳେ, ମାନେ ଏଇସବୁ ଋତୁମାନଙ୍କରେ ଯେତେବେଳେ ପୋଟଳର ସିଜନ୍ ଆସେ, ପୋଟଳ ତ ନିଶ୍ଚୟ ମିଳେ। ତାକୁ ଆପଣ ଘରେ ଯଦି କିଛି ମିଠା ଦରକାର ମାନେ କରୁଛନ୍ତି ଘର ଲୋକ, କେତେବେଳେ ଘରେ ମିଠା ନଥାଏ, ହଠାତ୍ ଜଣେ ଗାଡ଼ି ନେଇକି ଯିବ ବଜାରରୁ, ମିଠେଇ କିଣିକି ଆଣିବ କି ମିଠା କିଣିକି ଆଣିବ, ତାପରେ ଖାଇବ।
ନିଶ୍ଚୟ।
କାହିଁକି ଆମେ ଯେହେତୁ ଓଡ଼ିଆ ଘରର, ତେଣୁ ଆମ ଘରେ ପ୍ରାୟ ନଡ଼ିଆ ଥାଏ, ଛେନା ବି ପ୍ରାୟ ଥାଏ। କିଛି ନହେଲେ କ୍ଷୀରକୁ ଫୁଟେଇକି ଆପଣ ଛେନା କରିଦେବେ, ଆଉ ଚିନି ବନେଇକି ପୁର, ଚିନି ନଡ଼ିଆ ଛେନା ମିଳିଗଲା, ପୁର କରିଦେଲେ।
ବାହାର କରିବା।
ଆଉ ଘରେ ତ ପୋଟଳ ଥିବ, ମିଠେଇ ବନେଇଦେବେ। ଯେମିତି ମ୍ୟାଡ଼ାମ୍ ଏବେ ବନେଇଲେ, କେତେ ସୁନ୍ଦର ଉପାୟ। ହେଲେ ଆମେ ଚାହିଁଲେ ସବୁ ପରିବାରେ ମିଠେଇ ତ ତିଆରି କରିପାରିବା?
ନା।
ହବନି?
ନା।
କାହିଁକି?
ପୋଟଳଟା ଟିକେ ମିଠା ଅଂଶ ଅଛି। ସବୁ ପରିବା, ଭେଣ୍ଡି ତ ନାଳୁଆ ରହିବ, ବାଇଗଣ ତ ଭିତରେ ମଞ୍ଜି ବାହାରିବ, ସିଏ ତରକାରୀ ପାଇଁ ଯିବ।
ବାଇଗଣକୁ ବି ସେମିତି ଆମେ ତାକୁ କୋରିକି?
ନା ନା ନା, ଆଉ କୌଣସି ପରିବା ନା ନା ନା।
ଆଳୁରେ ହେଇପାରିବ? ଆଳୁ ମିଠେଇ?
ହଁ। ସିଝିବା ପାଇଁ ଟାଇମ୍ ଲାଗିବ।
ମ୍ୟାଡ଼ାମ ନା ନା କିନ୍ତୁ ମୁଁ ଭାବୁଛି ମୁଁ ଘରେ ଗୋଟେ ଦିନ ଆଳୁରେ ଟ୍ରାଏ କରିବି। ହେଇପାରିବ, ନିଶ୍ଚୟ ହେଇପାରିବ।
ଆଚ୍ଛା, ଆମେ ଟିକେ ଦେଖିବା।
ଦେଖିବା, ନିଶ୍ଚୟ ନିଶ୍ଚୟ। ମୋ ଗପରେ ନହେଲେ ପୋଟଳ ପୁରା ସିଝି ଯାଇଥିବ, ମ୍ୟାଡ଼ାମ ମତେ କାହିଁ ଆପଣଙ୍କ ପାଇଁ ହେଇପାରିଲାନି। ଆରେ ବାহ, ପୋଟଳ ଆହୁରି ତାର ରଙ୍ଗ ଫିଟେଇ ଦେଇ ସାରିଲାଣି।
ଆଉ ଟିକେ ସିଝିବା ଟାଇମ୍ ଦରକାର।
ଆଉ ଟିକେ ସିଝିବ, ତାହେଲେ ଘୋଡ଼େଇ ଦେବା ତାକୁ?
ଟିକେ ଘୋଡ଼େଇ ଦେବା, ନିଶ୍ଚୟ।
ଘୋଡ଼େଇ ଦିଅନ୍ତୁ, ଘୋଡ଼େଇ ଦିଅନ୍ତୁ। ନା, ମୁଁ ସତରେ ଆଶ୍ଚର୍ଯ୍ୟ ହେଇଯାଇଛି ଯେ ପୋଟଳରେ ମିଠେଇ ପ୍ରସ୍ତୁତ ହେଇପାରୁଛି, ମାନେ ଦୁନିଆରେ କ'ଣ କ'ଣ ସବୁ ହେଇପାରୁଥିବ ଯେଉଁଟାକି ମୁଁ ଭାବିପାରୁନି। ମୋତେ ଟିକେ ବୁଦ୍ଧି ଲଗାଇବାକୁ ପଡ଼ିବ ନା କ'ଣ କହୁଛନ୍ତି ଦର୍ଶକ ବନ୍ଧୁ? ଆଜି ମୁଁ ଏମିତି ହିଁ ଗପିବି, ଆପଣ ମୋତେ ଆଜି ଟିକେ ହଜମ କରିବେ।
ପୋଟଳ ମିଠେଇ ଖାଇକିରି।
ନାଇଁ, ଖାଇନି, ଖାଇବି ବୋଲି ସେଇ ଖୁସିରେ ପାଗଳ ହେଇଯାଇଛି।
ଚାଖିବେ।
ଆଉ କେତେ ସମୟ?
ନା, ହେଇଗଲା।
ହେଇଗଲା?
ବର୍ତ୍ତମାନ ବନ୍ଦ କରିଦେବା। ହଁ।
ନିଶ୍ଚୟ, ମୁଁ ତ ସେଇ ଅପେକ୍ଷାରେ ଅଛି ଯେ ବାହାର ସାରିଲା ପରେ ଯେତେବେଳେ ମୋ ପାଟିକୁ ଯିବ ତାର ସ୍ୱାଦ କେମିତି ଥିବ, କେମିତି ଲାଗୁଥିବ, ମାନେ ପୋଟଳ ସହିତ ମିଠେଇ କମ୍ବିନେସନ୍। କ'ଣ କହିଲେ, ତାକୁ କୋଉଥିରେ ବାହାର କରିଦେବା, ଏଇଥିରେ?
ନା, ଗୋଟେ ପ୍ଲେଟ୍।
ପ୍ଲେଟ୍ରେ?
ସେଇଟା।
ଆଚ୍ଛା, ଏଇ ପ୍ଲେଟ୍ଟା ନିଅନ୍ତୁ।
ଟିକେ ଗାଜର, ଏ ଚେରି ଆମେ।
ଚେରି ହେଇଗଲା।
ହେଇଗଲା।
ଦର୍ଶକ ବନ୍ଧୁ ଦେଖିପାରୁଛନ୍ତି, ମୋତେ ପୋଟଳର ବାସ୍ନା ଆସୁଛି, ଯେଉଁ ଶିରା ପୁରର ତାର ବି ବାସ୍ନା ଆସୁଛି। ଏବେ ମ୍ୟାଡ଼ାମ୍ ଚେରି ପକାଇଦେଲେ, ମାନେ ସବୁଜରେ ନାଲି କି ସୁନ୍ଦର ଦେଖାଯାଉଛି। ମୁଁ ମାନେ ଏତେ ଏକ୍ସାଇଟେଡ଼ ୟାକୁ ଟେଷ୍ଟ କରି ଚାଖିବା ପାଇଁ ଯେ କେମିତି କ'ଣ ଆର ସ୍ୱାଦ। କିନ୍ତୁ ସମୟ ହେଇଯାଇଛି ବିରତିର, ନେଇଯିବା ଚାଲନ୍ତୁ। ଶୁଦ୍ଧ ଶାକାହାରୀ powered by Ruchi food line, supported by Pragati ମିଲ୍କର ଏଇ ଅଧ୍ୟାୟରେ ବର୍ତ୍ତମାନ ଗୋଟେ ଛୋଟ ବିରତି ନେଇଯିବା। ଖାଇବା ରେଡ଼ି, କେବଳ ଆପଣ ଟିକେ କହିଦିଅନ୍ତୁ।
ମଧ୍ୟ ବି ରେଡ଼ି।
ମ୍ୟାଡ଼ାମଙ୍କ ପୁଅଙ୍କ ଭବିଷ୍ୟତ କ'ଣ କେମିତି ଅଛି?
ଯଦି ଜାତକ ସମ୍ପର୍କରେ ବିଚାର କରିବା ତ ପୁଅଙ୍କର 1989 ହେଉଛି ଡେଟ୍ ଅଫ୍ ବାର୍ଥ, ବୁଝିପାରିଲେ? ବର୍ତ୍ତମାନ ସୁଦ୍ଧା ଯଦି ବୟସକୁ ଦେଖିବା, 27 ପୁରିକି 28 ବର୍ଷ ଅଲରେଡ଼ି ଚାଲିଛି।
ଚାଲିଛି।
ଆଉ ଜାତକରେ ରାଶି ନକ୍ଷତ୍ର 27/12, ରେବତୀ ନକ୍ଷତ୍ର, ମୀନ ରାଶିର ଜାତକ। ଜାତକ ବହୁତ ବଢ଼ିଆ ଅଛି, ଭବିଷ୍ୟତ ଶୁଭମୟ। ତା ଛଡ଼ା ରେବତୀଙ୍କର ସ୍ୱାମୀ ହେଉଛନ୍ତି ବୁଧ। ବୁଧରେ ଜନ୍ମିତ ପିଲାମାନେ ସବୁବେଳେ ଭାରି ବୁଦ୍ଧିମନ୍ତ, ଜ୍ଞାନବନ୍ତ, ଦୟାବନ୍ତ ଆଉ ଦୁନିଆର ସବୁ ପିଲାଙ୍କ ଠାରୁ, ଆଜିକାଲି ପରିବେଶର ଯେଉଁ ଆଧୁନିକ ଧରଣର ପିଲାଙ୍କ ଠାରୁ ବହୁତ ଯୋଡ଼େ ପରିବର୍ତ୍ତନଶୀଳ ଇଏ, ଯେଉଁଟାକି କୌଣସି ମିସଗାଇଡେଡ଼ର ଜାତକ ନୁହେଁ, କୌଣସି ଝିଅମାନଙ୍କ ସହିତ ଯେଉଁ ପଡ଼ିବା ସେମିତି ଜାତକ ବି ନୁହେଁ। ତ ବହୁତ ଭଲ, ଶାନ୍ତ, ସରଳ ଓ ସୁଧାରିଆ ପୁଅଟି ଆପଣଙ୍କର। କିନ୍ତୁ ଏ ଜାତକର ଭବିଷ୍ୟତ ଜୀବନ ତ ଶୁଭମୟ, କିନ୍ତୁ ବୁଧଙ୍କ ପରେ କେତୁ, କେତୁଙ୍କ ପରେ ଏବେ ଜାତକର ଶୁକ୍ର ମହାଦଶା ଚାଲିଛି। ଆଉ ଜୀବନରେ ସବୁ କାର୍ଯ୍ୟ ଗୁଡ଼ା ପ୍ରାୟତଃ ଅଧା ରହିଯାଇଥାଏ। ତେଣୁକରି ଏ ଜାତକର ଭବିଷ୍ୟତ ଶୁଭମୟ ଅଛି। ଆଫ୍ଟର ମ୍ୟାରେଜ ବହୁତ ଉନ୍ନତି କରିବ, କିନ୍ତୁ ବୈବାହିକ ଲାଇଫ ପାଇଁ ଯଦି ଚିନ୍ତା କରିବ, ବୃହସ୍ପତି ଟିକେ ବକ୍ର ଅଛନ୍ତି। ତେଣୁ ବିବାହ ସମ୍ବନ୍ଧରେ ଆପଣ ଚେଷ୍ଟା କଲେ ବି ଦେଖା ଚାହା ହବ, ହଁ ହଁ ହେଇକି ପ୍ରାୟତଃ ଭାଙ୍ଗି ଯାଇପାରେ। ତେଣୁକରି ଏଥିପାଇଁ ବୃହସ୍ପତିଙ୍କ ନିମିତ୍ତ ଆପଣ ପ୍ରତିକାର କରିବେ। ପୁଅଙ୍କୁ କହିବେ 4ରୁ 5 ରତି ଗୋଟେ ମୁଦିଟେ, ଯେଉଁଟାକି ସ୍ୱର୍ଣ୍ଣ ଧାତୁରେ ଅନାମିକା ଆଙ୍ଗୁଳିରେ ପିନ୍ଧିବ। ତା ସହିତ ଦେବଗୁରୁ ବୃହସ୍ପତିଙ୍କୁ ସନ୍ତୁଷ୍ଟି କରିବା ପାଇଁ ପଣ୍ଡିତ, ବ୍ରାହ୍ମଣ ଏମାନଙ୍କୁ କିଛି ହଳଦିଆ ବସ୍ତ୍ର, ହଳଦିଆ ମିଠା, ହଳଦିଆ ଖେଚୁଡ଼ି ଏଗୁଡ଼ା ସବୁ ଟିକେ ଦାନ କରିବାକୁ ପଡ଼ିବ। ହେଲା ତ? ଏଗୁଡ଼ା ସବୁ ଟିକେ କରନ୍ତୁ, ଭବିଷ୍ୟତ ବହୁତ ବଢ଼ିଆ ଅଛି। ବିବାହ ପରେ ବହୁତ ଉନ୍ନତି ହେବ, କିଛି ଅସୁବିଧା
ଆଚ୍ଛା, ଏବେ ବିବାହ ବେଳା ଫିଟିନି ତାହେଲେ?
ବୈବାହିକ ଯୋଗ ବର୍ତ୍ତମାନ ସରିଯିବା ଷ୍ଟେଜରେ, କାହିଁକିନା ଗୋଚରାର୍ଥେ ସପ୍ତମ ବୃହସ୍ପତି ଯୋଗ ଚାଲିଥିଲା ମୀନରାଶି ପାଇଁ। ଆଉ ମାତ୍ର ସେପ୍ଟେମ୍ବର ମାସ 14 ତାରିଖ ହେଲେ ବିବାହ ଯୋଗ ସରିଯିବ। ଆପଣ କ'ଣ ସେପ୍ଟେମ୍ବର ମାସ ଭିତରେ ବିବାହ କରିଦେବେ?
ନା ନା ନା।
ତେଣୁକରି ଆପଣଙ୍କୁ ଆହୁରି ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଯେତେବେଳେ ନବମ ବୃହସ୍ପତି ଆସିବ 2019 ମସିହା, ସେଇ ସମୟରେ ପୁଅର ବିବାହ ହେବ। ଆପଣ।
ଗୋଟେ ଯୋଉଟା ସୁନ୍ଦର ବୋହୂଟିଏ ମଧ୍ୟ ପାଇପାରିବେ, କିଛି ଅସୁବିଧା ହେବନି।
କ'ଣ ଷ୍ଟୋନ୍?
ସେ ଯୋଉ କହିଲେ ୟେଲୋ ସାଫାୟାର, ଯୋଉଟା କି ପୋଖରାଜ ମଣି, ଯୋଉ ବୃହସ୍ପତିଙ୍କର 4ରୁ 5 ରତି ପୁଅକୁ ଯୋଉଟା କି ଅନାମିକା ଆଙ୍ଗୁଳିରେ ପିନ୍ଧେଇବେ ସ୍ୱର୍ଣ୍ଣ ଧାତୁରେ, ତା ସହିତ ପଣ୍ଡିତ ବ୍ରାହ୍ମଣ ଏମାନଙ୍କର କିଛି ସେବା ଶୁଶ୍ରୂଷା କଲେ ଯୋଉଟା ବୃହସ୍ପତି ଗୁରୁ ସନ୍ତୁଷ୍ଟି ହୁଅନ୍ତି।
ଆଚ୍ଛା, କୋଉ ବାର କିଛି ଅଛି ନା? ନା ଯେବେ ବି?
ଗୁରୁବାର।
ବହୁତ ଭଲ ଅଛି ତାହେଲେ ତାଙ୍କ ଜାତକ।
ଜାତକ ବହୁତ ବଢିଆ ଅଛି।
ବହୁତ ଭଲ କଥା। ତାହେଲେ ମ୍ୟାଡ଼ାମଙ୍କ ହାତ ତିଆରି ସୁସ୍ୱାଦୁ ଖାଦ୍ୟ ଯେଉଁ କୁହନ୍ତି, ଆପଣ ଟିକେ ଖାଇ ନିଅନ୍ତୁ। ମୁଁ ରୋଷେଇ ଘରେ ଖାଇସାରିଛି, ବହୁତ ହି ଭଲ ହେଇଛି। ଆପଣ ଟିକେ ଟେଷ୍ଟ କରିନିଅନ୍ତୁ।
ରୋଷେଇ ଘରେ ଆଗ ଖାଇ ଦେଇଛ? ଠିକ ଅଛି।
ଇଏ ହେଉଛି ଅଦା ରାଇସ୍। ଆପଣ ତ ଜାଣିନଥିବେ, କାହିଁକିନା ରୋଷେଇ ଘରୁ କେବେ ଯାଇନଥିବେ।
ବଢିଆ ସ୍ମେଲ ଆସୁଛି। ଏଟା କ'ଣ ଅଦା ରାଇସ୍?
ଅଦା ରାଇସ୍।
ଦେଖିଦବ, ଜଗନ୍ନାଥଙ୍କ ରାଜଭୋଗ ଭଳିଆ ମନେ ହଉଛି। ବହୁତ ବଢିଆ ହେଇଛି, ଭଲ ଲାଗୁଛି।
ଠିକ୍ ଅଛି, ଆପଣ ତ ଅଦା ରାଇସ୍ ଖାଇଲେ। ଏଇଟା କ'ଣ କହିଲେ? ଏଇଟା କ'ଣ ଭାବୁଛନ୍ତି ଯେ ପୋଟଳ ତ ଅଛି, ତା ସହିତ ଚେରି ଥୁଆ ହେଇଛି, ଆଉ ଭିତରେ କ'ଣ ଦିଆଯାଇଛି?
ଏଇଟା କଣ? ମତେ ଯେତିକି ଦେଖିକି ମନେ ହଉଛି, ଏଇଟା ବୋଧେ କିଛି ମିଠା ଜାତୀୟ ଜିନିଷ, ମାନେ ପୋଟଳଟା ଆଉ ମିଠା ସହିତ ଇନକ୍ଲୁଡ କିଛି ଅଛି।
ପୋଟଳ ମିଠେଇ କେବେ ତ ଖାଇ ନଥିବେ।
ଦେଖିଲେ ନା? ଦେଖିଲେ ଜିନିଷ ଜଣା ପଡୁଛି।
ମ୍ୟାଡ଼ାମ ବନେଇଛନ୍ତି ତାଙ୍କ ହାତରେ।
ଦେଖିବା, ଖାଇଦେଇକି ଦେଖିବା କ'ଣ ଦେଖାଯାଉଛି, କ'ଣ ଜଣା ବି ପଡୁଛି। ଜଣା ବି ପଡୁନି, ଆକ୍ଚୁଆଲି ମିଠେଇ ଆଉ।
ମିଠେଇ ନାଇଁ?
Real.
ଯେହେତୁ ପୋଟଳରେ ତିଆରି ହେଇଛି, ସେଥିପାଇଁ ପୋଟଳ ମିଠେଇ।
ବହୁତ ଗୋଟେ ବଢିଆ ଆଇଟମ୍, ନୂଆ ଆଇଟମ୍।
ନୂଆ ଆଇଟମ୍ ପୁରା।
ଭଲ ବି ଟେଷ୍ଟି।
ଆଉ ମୁଁ ତ ରୋଷେଇ ଘରେ ପୁରା ପାଗଳ ହେଇଗଲି। ମୁଁ କହିଲି ବୋଧେ ନୂଆ ଆଇଟମ୍ ତ ଏତେ ସୁନ୍ଦର ଲାଗିଲା। ଏତେ ସୁନ୍ଦର ଖାଦ୍ୟ ଖାଇକି ମୁଁ ଜାଣିଛି ସାର୍ କେବେ ଆପଣଙ୍କୁ ଉପହାର ଦେଇନଥିବେ ଆପଣଙ୍କ ହାତ ରନ୍ଧା ଖାଇକି, କିନ୍ତୁ ଆମେମାନେ ଉପହାର ଦେଉଛୁ, ଆଜି ମଧ୍ୟ ଆପଣଙ୍କୁ ଦେବୁ। ପ୍ରଗତି ମିଲ୍କ ତରଫରୁ ଅଞ୍ଜଳି ମ୍ୟାଡ଼ାମଙ୍କୁ ମିଳୁଛି ଏଇ ସୁନ୍ଦର ଉପହାର, ନିଅନ୍ତୁ।
ଧନ୍ୟବାଦ ଆପଣଙ୍କୁ ବି, ଆପଣଙ୍କ ପ୍ରାର୍ଥନା ଚ୍ୟାନେଲକୁ ବି ବହୁତ ଧନ୍ୟବାଦ। ଯେହେତୁ ଆମେ ଏଇ ଶୁଦ୍ଧ ଶାକାହାରୀ ଦେଖି ବହୁତ ଦିନ ହେଲା ମୁଁ ବି ଅପେକ୍ଷା କରିଥିଲି କେବେ ମୋ ଘରକୁ ଏମିତି ଆସିବେ ଆପଣମାନେ, ଏଇ ସବୁ ମାନେ ମୋର ରୋଷେଇ ଟେଷ୍ଟ କରିକିରି ମୋତେ କହିବେ ଆଜ୍ଞା।
ଯେ କେମିତି ହେଇଛି। ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ବସନ୍ତୁ। ଦର୍ଶକ ବନ୍ଧୁ, ଦେଖିଲେ, ଅପେକ୍ଷାର ଫଳ ନିଶ୍ଚୟ ମିଠା। ମ୍ୟାଡ଼ାମ୍ କେତେ ଖୁସି ହେଇଯାଇଛନ୍ତି। ଅପେକ୍ଷା କରି କରି ଆମେ ଆସି ତାଙ୍କ ଘରେ ଆଜି ପହଞ୍ଚିଗଲୁ ଆଉ ତାଙ୍କ ହାତ ରନ୍ଧା ଖାଇ ତାଙ୍କୁ ଜଣେଇଦେଲୁ ଯେ ତାଙ୍କ ହାତ ରନ୍ଧା କେତେ ସୁସ୍ୱାଦୁ ଆଉ ବହୁତ ହି ବଢ଼ିଆ ଲାଗିଲା। ମୁଁ ଜାଣିଛି ଆପଣ ବି ଭାବୁଥିବେ ଆମେ ଆପଣଙ୍କ ଘରେ କେବେ ପହଞ୍ଚିବୁ। ଜମା ବ୍ୟସ୍ତ ହୁଅନ୍ତୁନି, ଟିକେ ଧୈର୍ଯ୍ୟ ଧରନ୍ତୁ, କେତେବେଳେ ବି ଆମେ ଯାଇ ଆପଣଙ୍କ ଘରେ ପହଞ୍ଚି ଯାଇପାରୁ। ସେ ପର୍ଯ୍ୟନ୍ତ ନମସ୍କାର।